ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ମୁଁ ବୁଝିଗଲି ତମର ଏକ୍ଜାକ୍ଟଲି କ'ଣ ହେଇଛି।
କ'ଣ ବୁଝିଗଲ ତମେ?
ଏଇଆ ଯେ ତମର ବି କିଛି ଏକ୍ସପେକ୍ଟେସନ୍ସ ଅଛି, ମାନେ ଇଚ୍ଛା। ଆକ୍ଚୁଆଲି ତମେ ଘରର ବୋହୂ ମା ନା। ଏନିୱେ, ଆସ ଏଇଠି ବସ। ବସ।
ହେଁ?
ଏ ନୁହଁ, ହଁ। ଆକ୍ଚୁଆଲି ତମେ ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି, ରାଇଟ୍? ଶୁଣ ଝିଲି, ଏଲି ତମକୁ ଯାହା ଯାହା ଶିଖେଇଛି ନା, ତମେ ଠିକ୍ ସେମିତି ହିଁ ବସିବ, ଓକେ? ମୁଁ ତମର ସବୁ ଇଚ୍ଛାକୁ ପୂରଣ କରିବି। ଯେମିତି ଫ୍ୟୁଚରରେ ମୋତେ କେହି ଦୋଷ ଦେବେନି, ବୁଝିପାରିଲ ତମେ? ଆସ ବସ।
ନା ନା, ତମେ ଯେମିତି କହୁଛ ସେମିତି ହେଇପାରିବନି, ମୋର ଏବେ ଇଚ୍ଛା ନାହିଁ।
ସତରେ? କିନ୍ତୁ ତମକୁ ଦେଖି ଲାଗୁଛି ତମେ ପୁରା ଭଲ ମୁଡ଼ରେ ଅଛ। ଆରେ ଶୁଣ, ତମେ ଖାଲି ନୂଆ ବୋହୂମା ପରିକା ବସ ବାସ୍, ଓକେ? କହିଲି ନା ବସ।
ତମେ କ'ଣ କରୁଛ?
କ'ଣ କରୁଛି ମାନେ? କାଲି ରାତିରେ ଏଲି ସାଙ୍ଗରେ ମିଶିକି ଯେଉଁ ମୁଭି ଦେଖିଛ ଆଉ ଯାହା ଯାହା ପ୍ରିପାରେସନ୍ ସବୁ କରିଛ, ସେସବୁ ତ କରିବାକୁ ହବ ନା। ତାହେଲେ ଚାଲ, let's do it.
ଏ ରାଜୀବ ଭାଇ, ଏ ସିନ୍ଟା ଦେଖିଥିଲେ କଣ ମଜା ଆସିଯାଇଥାନ୍ତା। ଗୋଟେ ଚଟକଣିଟା ପକେଇ ମୁଁ ପୁରା ବଙ୍କା ହେଇକି ଦାନ୍ତ ଗଳି ପଡୁଛି। ଚୁପ୍।
ଜିଜୁ, ଏବେ ସେମାନେ କ'ଣ କରିବେ? ରାଜୀବ ଜିଜୁ, ଭାଉଜଙ୍କ ମେକଅପ୍ ଖରାପ ହେଇଯାଇନଥିବ ତ?
ଆରେ ଏ ସମୟରେ ମେକଅପ୍ ପଛରେ ପଡୁଛୁ।
So let's start. Okay, ସେ ସିନେମାରେ ସେ ହିରୋଇନ୍ ଏମିତି ବସିଥିଲା ତ?
ହଁ।
ଗୁଡ୍ ଗୁଡ୍, ତମେ ବି ଏମିତି ବସିଥାଅ, ଓକେ? ମୁଁ ଟିକେ ଆସୁଛି, ଗୋଟେ ସେକେଣ୍ଡ।
ଆରେ ବାବା, ସିଏ ବୋଧେ କ'ଣ ଗୋଟେ ନେଇକି ଆସୁଛନ୍ତି ମୋତେ ଦବା ପାଇଁ। ହେ ଗଣପତି ବାବା, ମୋ ଆଖି ଯାହା ଦେଖୁଛି ସେଇଟା କ'ଣ ସତ?
ଏଇ ନିଅ ତମ ଗିଫ୍ଟ। ଏବେ ଖୁସି ତ? ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ଫୁଲଫିଲ୍ ହେଇଗଲା। ଏବେ ପ୍ଲିଜ୍ ମୁଁ ଟିକେ ଶୋଇପାରିବି କି?
ଛି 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 ଛି, ନା ବାବା ସିଦ୍ଧାନନ୍ଦଙ୍କ ଦ୍ୱାରା ରୋମାଣ୍ଟିକ୍ ହେଇପାରିବ ନାହିଁ। ନା, ଆମେ ଏଠି ଠିଆ କିଛି ଲାଭ ନାହିଁ, ଚାଲ ଏଠୁ ଯିବା। ହେଇ ଶୁଣ, କାଲି ସକାଳେ ଝିଲିକୁ ପଚାରିବୁ ସିଦ୍ଧାର୍ଥ ତାକୁ କ'ଣ ଗିଫ୍ଟ ଦେଲା। ଏବେଠୁ ଚାଲ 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 ଚାଲ।
କ'ଣ ରାତି ସାରା ଏମିତି ପେଚା ଭଳିଆ ଚାହିଁକି ରହିଥିବ ନା କ'ଣ? ଶୋଇବନି ତମେ?
ଯଦି ଜେଜେବାବୁଙ୍କ ନାତି ଭାବୁଛନ୍ତି ସିଏ ମୋତେ ହିରୋ ପରିକା ଗୋଟେ ଗିଫ୍ଟ ଦେଇଛନ୍ତି, ତାହେଲେ ସେଇଟା ଭୁଲ।
ମାନେ?
ମାନେ ଗିଫ୍ଟଟା ତମେ ଠିକରେ ଦେଇନ, ଆଉ ଥରେ ଭଲ କି ଦିଅ।
ଏ?
ଏ ନୁହଁ, ହଁ ନିଅ, ଆଉ ଥରେ ଭଲ ଭାବରେ ଦିଅ।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏକରେ ତ ତମ ମନ ରଖିବା ପାଇଁ ମୁଁ ଏତେ ସବୁ ଜିନିଷ କରୁଛି, ଆଉ ତମେ ମୁଣ୍ଡ ଉପରେ ଚଢୁଛ।
ମୁଁ ତ ତମକୁ କହିନଥିଲି ମୋ ମନ ରଖିବା ପାଇଁ। ଜେଜେବାବୁଙ୍କ ନାତି ଯେତେବେଳେ ଏତେ ସବୁ କିଛି ଆରମ୍ଭ କରିଛନ୍ତି, ତାହେଲେ ତ ତାଙ୍କୁ ଟିକେ ସିନେମାର ହିରୋ ହେବାକୁ ପଡ଼ିବ ନା। ତ।
ତମେ ଯାଅ, ମୁଁ ତମକୁ ଯେମିତି ଯେମିତି କହୁଛି ତମେ ସେମିତି ସେମିତି କର। ଏଲିଦି ମୋତେ ସବୁ କିଛି ଶିଖେଇ ଦେଇଛନ୍ତି।
ଓ ଗଡ୍, ଏଲି। ଠିକ ଅଛି, ଏଲି କ'ଣ ସବୁ କହିଛି କୁହ।
ସେଇ କଥା ତ ମୁଁ ତମକୁ ବୁଝାଉଛି, ତମେ ଟିକେ ମନ ଦେଇକି ଶୁଣ। ତମେ ଆଗେ ତମ ଗିଫ୍ଟ ନେଇ ଧୀରେ ଧୀରେ ମୋ ପାଖକୁ ଆସିବ, ତାପରେ ଧୀରେ କି ମୋ ଓଢ଼ଣା ଉଠେଇବ ଆଉ ଧୀରେ କି ମୋ ମୁହଁକୁ ଚାହିଁବ। ତାପରେ ତମେ ଯୋଉ ଗିଫ୍ଟଟି ଆଣିଛ ତାକୁ ଧୀରେ ଧୀରେ ମୋତେ ପିନ୍ଧେଇବ। ବୁଝିଗଲ?
ସିରିୟସଲି?
ବାह, ଏଇସବୁ ଡିରାମା ତମେ ଆରମ୍ଭ କରିଥିଲ, ଆଉ ଏସବୁ ଠିକ କରିକି ଶେଷ ତମେ ହିଁ କରିବ ନା? ସବୁ କାମ ତ ବହୁତ ଭଲରେ କରିପାରୁଛ। ସିଦ୍ଧାର୍ଥ ମହାପାତ୍ର କୌଣସି କାମରେ ଭୁଲ କରେନି। ହଉ ଶୁଣ, ଚାଲ ମୁଁ ଏବେ ଯାଉଛି, ଓଢ଼ଣା ଦେଇକି ବସିବି, ତମେ ଆସିବ ହେଲା। ଆସ।
I don't believe this. I really don't believe this.
ଏବେ ମୋ ଓଢ଼ଣା ଉଠା ଆଉ ମୋ ମୁହଁକୁ ଚାହଁ।
Nonsense. ଇଏ ଶୁଣ ଝିଲି, ନୂଆରେ ଓଢ଼ଣା ଖୋଲି ମୁହଁକୁ ଚାହିଁବା ଲାଭ କ'ଣ? ମାନେ କ'ଣ ମିଳିବ କ'ଣ? ଏବେ ପୁଣି କ'ଣ ହେଲା? ଓ ଓକେ ଓକେ, ବୁଝିଗଲି ବୁଝିଗଲି, ରାଇଟ୍ ରାଇଟ୍ ରାଇଟ୍। ଏ ବକ୍ସ ଭିତରେ ଯାହା ଅଛି ତମେ ସେଇଟା ପିନ୍ଧିବା ପାଇଁ ଚାହୁଁଛ, right? In fact you are right, ମୁଁ ହିଁ ବୁଝିପାରିଲିନି। ଫର୍ଷ୍ଟ ଟାଇମ୍ ମୋତେ ବୁଝିବାର ଥିଲା, ବଟ୍ my mistake yeah. Okay, ଗୋଟେ second. The best award for the Bohuma of the year goes to Jhilli Rani.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।